ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସଜନା ଶାଗର ତରକାରୀ ବନେଇ ଦେଖେଇବି। ଏଇ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ କିଛି ସଜନା ଶାଗକୁ ଭଲ ଭାବେ ବାଛି ନେଇଛି। ଆମର ସଜନା ଶାଗରେ ପ୍ରାୟତଃ ପୋକ ଥାଏ, ସେଥିପାଇଁ ସଜନା ଶାଗକୁ ଭଲ ଭାବେ ଦେଖିକରି ବାଛିବେ। ଏବେ ଦେଖନ୍ତୁ, ସଜନା ଶାଗର ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ବିରି ବଢ଼ି ନେଇଛି, କିଛି ବାଇଗଣ କଟା ନେଇଛି, ଏଠି କିଛି ଆଳୁକୁ ଛୋଟ ଛୋଟ କାଟି ନେଇଛି, ଏଠି ସାରୁକୁ ବି ଛୋଟ କରି କାଟି ନେଇଛି। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ପିଆଜ କଟା ଦେଇଦେଉଛି, 8-10 କୋଲା ରସୁଣ ଦେଇଦେଉଛି, 5-6ଟି ଶୁଖିଲା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ପକାଇବେ। ଏବେ ଗୋଟେ ଚାମଚ ସୋରିଷ ପକାଇ ନେଉଛି, ଗୋଟେ ଚାମଚ ଜିରା ପକାଇ ନେଉଛି। ଏବେ ଏହିସବୁ ମସଲାରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ତାକୁ ତରକାରୀ ପାଇଁ ସାଇଡ଼କୁ ରଖି ନେଉଛି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ କଢ଼େଇଟିକୁ ଗରମ କରିନେଇଛି। ଏବେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ବଢ଼ି ଗୁଡ଼ିକ ଦେଇ ବଢ଼ି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ଦେଖିପାରୁଥିବେ, ବଢ଼ି ଗୁଡ଼ିକ ଆମର କଲର୍ ଚେଞ୍ଜ କରି କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇ ବଢ଼ି ଗୁଡ଼ିକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଏବେ ସେଇ ତେଲରେ 2ଟି ଶୁଖିଲା ଲଙ୍କା ପକାଇ ନେଉଛି, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଦେଖନ୍ତୁ, ଲଙ୍କା ଫୁଟଣ ଆମର ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲାଟି ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ଲୁଣ ହଳଦୀକୁ ମସଲା ସହିତ ଭଲ ଭାବେ ମିକ୍ସ କରି ମସଲାକୁ ଟିକେ 2 ମିନିଟ୍ ପାଇଁ କଷି ନେବି। ଏହି ମସଲାଟିକୁ 2 ମିନିଟ୍ରୁ ଅଧିକ ଜମା ବି କଷିବେନି, ନହେଲେ ମସଲାଟି ଆମର ପିତା ହେଇଯିବ। ଦେଖନ୍ତୁ, ମସଲାଟି ଆମର କଷି ହେଇଯାଇଛି। ଏଇ ଟାଇମ୍ରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରିସାରିଲା ପରେ ମସଲାକୁ ଟିକେ ଗୋଳେଇ 2 ମିନିଟ୍ ପାଇଁ କଭର୍ କରି ଫୁଟେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଏବେ ଫୁଟିଗଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ବାଇଗଣ, ଆଳୁ ଆଉ ସାରୁକୁ ପକାଇ ନେଉଛି। ବାଇଗଣକୁ ସବୁବେଳେ ତରକାରୀ ଫୁଟୁଥିବା ଅବସ୍ଥାରେ ପକାଇବେ, ନହେଲେ ବାଇଗଣଟି ଆମର କଇଁସିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ପରିବା ପକାଇ ନେଇଛି। ଏ ପରିବା ଗୁଡ଼ିକ ଆମର ତରକାରୀ ସିଝିବା ପାଇଁ 5 ମିନିଟ୍ ପାଇଁ କଭର ବନ୍ଦ କରି ସିଝେଇ ନେବି। 5 ମିନିଟ୍ ପରେ ଦେଖିନେବି ପରିବା ଗୁଡ଼ିକ ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, ପରିବା ଗୁଡ଼ିକ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି, ଆଳୁ କେତେ ଭଲ ଭାବେ ସିଝି ଯାଇଛି, ସାରୁ ବି ସିଝି ଯାଇଛି। ସବୁ ପରିବା ଆମର ସିଝି ଯାଇଛି। ଏଇ ଟାଇମ୍ରେ ଗୋଟେ କଟା ଟମାଟୋ ପକାଇ ନେଉଛି। ଟମାଟୋକୁ ଆପଣ ସବୁ ପରିବା ସିଝିଲା ପରେ ପକାଇବେ, ନହେଲେ ଆମର ଆଳୁ ସାରୁ ସିଝିବନି। ଏବେ ଭାଜିକି ରଖିଥିବା ବଢ଼ି ପକାଇ ନେଉଛି। ମୁଁ ଏଠି ବିରି ବଢ଼ି ପକାଇଛି, ଆପଣ ବି ବିରି ବଢ଼ି ପକାନ୍ତୁ, ଆପଣଙ୍କ ତରକାରୀ ବହୁତ ଟେଷ୍ଟ ଲାଗିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ କଭର କରି ନେଉଛି। ଏବେ ଦେଖନ୍ତୁ, ସଜନା ଶାଗକୁ ପୂର୍ବରୁ ଭଲ ଭାବେ ବାଛି ନେଇଥିଲି। ସେଇ ସଜନା ଶାଗକୁ ଏବେ ମୁଁ ଟିକେ କାଟି ନେବି। ଏମିତି ସଜନା ଶାଗକୁ କାଟିବା ଦ୍ୱାରା ଶାଗର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇ ଶାଗକୁ ଆପଣ ଆଗରୁ ଜମା ବି କାଟିକି ରଖିବେନି, ନହେଲେ ଆପଣଙ୍କ ଶାଗର ଟେଷ୍ଟ ଖରାପ ହେଇଯିବ। ଏବେ ଦେଖନ୍ତୁ, ତରକାରୀ ଫୁଟିବାର 2 ମିନିଟ୍ ହେଇଯାଇଛି। ଏବେ ଏଇ ତରକାରୀରେ ମୁଁ କାଟିକି ରଖିଥିବା ସଜନା ଶାଗକୁ ଆଡ଼୍ କରି ନେଉଛି। ମନେ ରଖନ୍ତୁ, ସଜନା ଶାଗକୁ ତରକାରୀରେ ପକାଇଲା ବେଳେ ହିଁ କାଟନ୍ତୁ, ଆଗରୁ କାଟିକି ଜମା ବି ରଖନ୍ତୁନି, ନହେଲେ ଆପଣଙ୍କ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ସଜନା ଶାଗକୁ ତରକାରୀ ସହିତ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଏଇ ସଜନା ଶାଗଟିକୁ ଆପଣ କଭର ବନ୍ଦ କରି ଜମା ବି ସିଝେଇବେନି, ନହେଲେ ଆପଣଙ୍କ ସଜନା ଶାଗଟି ପୁରା ଅଧିକ ସିଝିଯିବ, ଜମା ବି ଟେଷ୍ଟ ଲାଗିବନି। ସଜନା ଶାଗଟିକୁ ତରକାରୀରେ ଭଲ ଭାବେ ମିକ୍ସ କରିସାରିଲା ପରେ ସଜନା ଶାଗକୁ 2 ମିନିଟ୍ ପାଇଁ ବିନା କଭରରେ ସେମିତି ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଦେଖନ୍ତୁ, ସଜନା ଶାଗ ତରକାରୀଟି ଆମର କେତେ ବଢ଼ିଆ ଭାବେ ହେଇଗଲାଣି। ତରକାରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ତରକାରୀ ଆମର ପୁରା ଟେଷ୍ଟି ବନିଛି। ଆପଣମାନେ ମୋର ଏଇ ସଜନା ଶାଗ ତରକାରୀକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ତରକାରୀଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।